ମାନେ ଝଡ଼ି ପୋକ ବାଛୁଛନ୍ତି।
ଆମ ଘରେ ଖାଇବନି ବାବା, ଆଣିଲୁ ସେଇଟା।
ଭାଇ, ଏଇଟା କ'ଣ କରୁଛ?
ଆଜ୍ଞା, କ'ଣ କରିବୁ, ଆମେ ଗରିବ ଲୋକ, ଆମେ ଚାଉଳ ଝଡ଼ି ପୋକ ଧରିକି ଚାଉଳ ସାଙ୍ଗରେ ଭାଜିକି ଖାଇବୁ।
ଏଇଟା କୋଉ ଗାଁ?
ଆଜ୍ଞା, ଆଦିବାସୀ ଗାଁ ଆଜ୍ଞା।
ଆଦିବାସୀ ଗାଁ।
ଆଜ୍ଞା, ଏଇଟା ଦେଖନ୍ତୁ ଜିନିଷ।
ଏ ଯୋଉ ଝଡ଼ି ପୋକ ଧରୁଛ,
ଚାଉଳ ସାଙ୍ଗରେ ଭାଜିକି ଖାଇବୁ, କ'ଣ କରିବୁ? ପନିପରିବା ରେଟ୍ 100 200 ହେଲାଣି, ଆଉ କ'ଣ କରିବୁ?
ତୁମେ କ'ଣ ପାଇଁ
ଯାହାହେଲେ ଆମେ ଚଳିବୁ ନା ନାହିଁ?
ଏ ଝଡ଼ି ପୋକ କେମିତି କ'ଣ ଖାଇବ?
ଆମେ ଆକୁ ଆଗେ ପ୍ରଥମ ଭାଜିବୁ, ତାପରେ ଚାଉଳ ଭାଜିବୁ, ତାପରେ ମିଶେଇକି ଆମେ ଖାଇବୁ। ଗରିବ ଲୋକ କ'ଣ କରିବୁ?
କେମିତି କ'ଣ?
କେମିତି କ'ଣ?
ଯଦି ଆପଣ ବି ଖାଇବା ପାଇଁ ଇଚ୍ଛା
ନାଇଁ, ଏଇଟା କେମିତି କ'ଣ ଖାଆନ୍ତି?
କେମିତି? ଚାଉଳ ସାଙ୍ଗରେ ଭାଜିକି ଖାଇବୁ।
ଚାଉଳ ସହିତ ଭାଜିକି ଖାଇବୁ।
ଖାଇବୁ।
ଚାଉଳ ସହିତ ଏଇଟା ବାଟିଦେବ, ଗ୍ରାଇଣ୍ଡିଙ୍ଗ କରିବ?
ନାଇଁ, ସେମିତି ଗୋଟା ନେଇ ରହିବ।
ଗୋଟା?
ଗୋଟା ରହିବ, ଗୋଟା ରହିବ।
ଚାଉଳ ସହିତ ଭାଜିକି ପୁରା ଗୋଟା
ଗୋଟା ରହିବ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ନୁହଁ, ଏଇ ପକ୍ଷୀ ଗୁରା ସାର୍ ଦେଖନ୍ତୁ, ଏଇ ପକ୍ଷୀ ଗୁରା ନୁହଁ, ଏ ପକ୍ଷୀ ଗୁରା ବାହାର କରାଯିବ। ମେନ୍ ହେଉଛି ମୁଖ୍ୟ ଜିନିଷ ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ମେନ୍ ମୁଖ୍ୟ ଜିନିଷ ଆଜ୍ଞା। ଏଇଟା ମୁଖ୍ୟ ଜିନିଷ।
ଏଇଟାକୁ direct ଚାଉଳ ସହିତ ଭାଜିବ?
ଚାଉଳ ସାଙ୍ଗରେ ଭଜା ହବ, ଭଜା ହେଲେ ଖିଆ ହବ। ଆଉ କ'ଣ କରିବା, ପନିପରିବା ରେଟ୍ ଅଧିକା ହେଲାଣି। ଟମାଟୋ କିଲୋ 90 ଟଙ୍କା, ବାଇଗଣ କିଲୋ 100 ଟଙ୍କା, ଡାଲି କିଲୋ 140 ଟଙ୍କା, ତେଲ କିଲୋ ହେଲାଣି 140 ଟଙ୍କା। ଆମେ କେଉଁଠୁ ଆଣିବୁ? ଗରିବ ଲୋକ, ଆମେ କେଉଁଠୁ ଆଣିବୁ?
ତେଣୁକରି
ଆଉ ଆମର ତ ଦରମା ତ ବଢ଼ୁନି। ଆମେ ଯେଉଁ ଲେବର କାମ କରିବାକୁ ଯାଉଛୁ ସାର୍, ଆମେ ଯାଉଛୁ ଲେବର ମଜୁରୀ 400 ଟଙ୍କା, କାହିଁ 600 କହୁନାହାନ୍ତି? ଏଇଟା ଜିନିଷ ବଢ଼ୁନି ଆଜ୍ଞା।
ଏଇଟା ଜିଅନ୍ତା ଭାଜିବେ ନା ମଲା ପରେ?
ନାଇଁ, ଏଇଟା ପର ଗୁରା ବାହାର କରି ଭାଜିବ।
ପର ବାହାର କରିକି ଡାଇରେକ୍ଟ ଚାଉଳରେ ଭାଜିଦେବ?
ନାଇଁ, ଆଗେ ଏଇଟା ଭଜାବ, ତାପରେ ଚାଉଳ ଭଜା ହେଲା ପରେ ମିଶେଇବ।
ଚାଉଳ
ଲୁଣ ଟିକେ ପଡ଼ିବ ଆଉ କଞ୍ଚା ଲଙ୍କା ଟିକେ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଆମେ ଆଦିବାସୀ ଲୋକ, ଆଉ କ'ଣ କରିବା?
ଏଇଟା ବର୍ଷ ବର୍ଷ ଧରି ଖାଆନ୍ତି? ବର୍ଷ ବର୍ଷ ଧରି ଖାଆନ୍ତି?
ଆଜ୍ଞା, ଏଇ ବର୍ଷା ସିଜନରେ ବାହାରିବ ଏଇଟା।
ବର୍ଷା ଏ ଧରୁଛନ୍ତି।
ବର୍ଷକୁ ଥରେ। ଲଘୁଚାପ ହେଲେ ଏଇଟା ବାହାରିବ ଆଜ୍ଞା।
ଦେଖନ୍ତୁ, ଝଡ଼ି ପୋକ ଧରୁଛନ୍ତି। ଏଠି ପାଣି।
ଆଜ୍ଞା, ଏଇଟା ଏଇଥିରେ ପାଣି ହେଲେ କ'ଣ ପରଗୁରା ନୁହଁ, ଏଇ ଯୋଉ ପରଗୁରା ଆଜ୍ଞା ଦେଖନ୍ତୁ, ଏଇ ପରଗୁରା ନାଇଁ କି, ଏ ଦେଖନ୍ତୁ, ଏଇ ପୋକଟା ଯାଉଛି, ପରଗୁରା ଛଡ଼ିଗଲା। ଏଇଟା ହେଉଛି ମେନ୍ ମଞ୍ଜିଟା। ଏଇଟା ଖାଇବୁ ଆମେ, ଏଇଟା ଖାଇବୁ ଆମେ। ଦେଖନ୍ତୁ, ଏଇଟା ଖାଇବୁ, ଏଇଟା ଖାଇବୁ, ଚାଉଳ ସାଙ୍ଗରେ ଭାଜିବୁ, ଏଇଟା ଖାଇବୁ। ଆଉ କ'ଣ କରିବୁ?
ଆର ଖାଇଲେ କ'ଣ ଔଷଧ?
ଭିଟାମିନ୍ ଅଛି, ଔଷଧ ନାହିଁ କି ଭିଟାମିନ୍ ଅଛି। ଆଉ କ'ଣ କରିବୁ? ଆଉ ପନିପରିବା ତ ଖାଇପାରୁନୁ।
ତମ ନାଁ କୁହ।
ବିଶ୍ୱନାଥ ମୁର୍ମୁ।
ବିଶ୍ୱନାଥ ମୁର୍ମୁ। ଏଇ ଯୋଉ ଝଡ଼ି ପୋକ କେମିତି କ'ଣ ଖାଆନ୍ତି ଭାଇ?
ଆକୁ ଚାଉଳ ଭାଜିକି ତା ଭିତରେ ମିଶେଇକି ଖିଆ ହେଉଛି ଆଉ।
ମାନେ କେମିତି ଟେଷ୍ଟ ଲାଗେ?
ଟେଷ୍ଟଟା ଆଉ କହିଲେ ମାନେ ଆମର ଯେମିତି ମୁଢ଼ି ମିକ୍ସଚର ବି ଖାଉଛି ଯେମିତି, ସେମିତି ଭଲ ଲାଗିବ ଆଉ।
ଏ ସବୁ ବର୍ଷ ଖାଆନ୍ତି?
ହଁ, ଆମର ପ୍ରତ୍ୟେକ ବର୍ଷ, ବର୍ଷରେ ଥରେ ବାହାରେ ଇଏ। ବର୍ଷରେ ଥରେ ବାହାରିଲେ ଆମ ପାଇଁ, ଦେହ ପାଇଁ ବି ବହୁତ ଭଲ।
କ'ଣ ଉପକାର ଦେହ ପାଇଁ?
ଦେହ ପାଇଁ ଗଳା ଠିକ୍ ରହିବ, ଆଉ ଆମର ଯେ ଖାଇବା ଜିନିଷ, ଖାଦ୍ୟ ହଜମ ଶକ୍ତି ସେ ବଢ଼େଇବ।
ଏଇଟା ସବୁବେଳେ ଏମିତି ଖାଆନ୍ତି?
ହଁ, ଆମର ବର୍ଷରେ ଖାଏ।